ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ଖଲିକୋଟ କଲେଜ ଖେଳପଡ଼ିଆ ପରିସରରେ ଜିଲ୍ଲାସ୍ତରୀୟ ବିଶାଳ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ପାଇଁ ହେଉଥିବା କାର୍ଯ୍ୟଧାରାକୁ ନୂତନ ଶକ୍ତି ଓ ଚେତନା ପ୍ରଦାନ କରିବା ଉଦ୍ଦେଶ୍ୟରେ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ସନାତନ ସଂସ୍କୃତି ଓ ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ଭାବରେ ଏହି ହିନ୍ଦୁ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏହି ସମାବେଶକୁ ମହାନ ପ୍ରବକ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ହିନ୍ଦୁ ସମାଜର ସୁରକ୍ଷା ଓ କର୍ତ୍ତବ୍ୟ ବିଷୟରେ ପ୍ରତି ସଂଗଠନ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେ ହନୁମାନ ଚାଳିଶା ପାଠନ, ଜ୍ଞାନଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ସହିତ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ସମଗ୍ର ହିନ୍ଦୁ ସମାଜ ଆୟୋଜକ ବେଳେ ଏଥିରେ ବହୁ ସଂଖ୍ୟକ ହିନ୍ଦୁ ପରିବାର ଭାଗ ନେଇଥିଲେ।
ପ୍ରତିଷ୍ଠିତ ବ୍ୟକ୍ତିମାନେ ମିଶିକିରି ହିନ୍ଦୁ ସମ୍ମିଳନୀର ଯେଉଁ ଆୟୋଜନ କରିଛନ୍ତି ଏବଂ ସମସ୍ତ ହିନ୍ଦୁ ଆଜି ଏଇଠି ଏକାଠି ହେଇଛନ୍ତି। ଆମର ସନାତନ ଧର୍ମର ସୁରକ୍ଷା କରିବା, ସମାଜରେ ସଦ୍ଭାବନାର କଥା କହିବା ଏବଂ ପରିବାରର ଭିତରେ ଆମର ସଂସ୍କୃତି ଅଛି, ତାହାର ବିଷୟକୁ ରଖିବା ଏବଂ ସମସ୍ତ ହିନ୍ଦୁ ଏକ ହେଇକିରି ଆମେ ଆଗକୁ ଚାଲିବା।
1000ରୁ ଅଧିକ ସଂଖ୍ୟାର ହିନ୍ଦୁମାନେ ହିନ୍ଦୁକୁ ଜାଗ୍ରତ କରିବା ପାଇଁ କିଛି ସାଧୁ ସନ୍ଥ ସେମାନଙ୍କ ଉଦ୍ବୋଧନ ଦେଇଛନ୍ତି। ସେମାନେ ବୌଦ୍ଧିକ ପ୍ରଦାନ କରିଛନ୍ତି। ସାରା ହିନ୍ଦୁ ସମାଜ ଜାଗ୍ରତ ରହୁ ଆଉ ରାଷ୍ଟ୍ର, ଧର୍ମ, ସଂସ୍କୃତିର ସୁରକ୍ଷା ପାଇଁ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ।
ଜିଲ୍ଲା ତରଫରୁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଛି। ହିନ୍ଦୁ ଆମେ ତାକୁ କହୁଛୁ ଯିଏକି ଖରାପକୁ ଘୃଣା କରେ, ଭଲକୁ ଆପଣାଏ। ଆଉ ଭଲକୁ ଜନମାନସରେ ପହଞ୍ଚେଇବାର ଦାୟିତ୍ୱ ଯାହାର ଅଛି, ତାକୁ ଆମେ ହିନ୍ଦୁ କହୁଛୁ। ଭଲ କଥାକୁ ଯିଏ କାର୍ଯ୍ୟାନ୍ୱୟନ କରୁଛି, ତାକୁ ଆମେ ହିନ୍ଦୁ କହୁଛୁ। ଆଜକୁ 100 ବର୍ଷ ତଳେ ଏକ ସମର୍ପିତ ସଂସ୍ଥା, ଆଜକୁ 100 ବର୍ଷ ତଳେ ଏକ ସମର୍ପିତ ସଂସ୍ଥା।
ସର୍ବଧର୍ମ ସମନ୍ୱୟ ଭାରତବର୍ଷର ମହାମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃ ସର୍ବେ। ଏହି ବାର୍ତ୍ତା ଆମ ହିନ୍ଦୁ ଧର୍ମର ବାର୍ତ୍ତା, ଐତିହ୍ୟ, ସଂସ୍କୃତି, ପରମ୍ପରାର ମାଟି। ମୁଁ ନିଜକୁ ଆଜି ବି ଗର୍ବିତ ମନେ କରୁଛି ଯେ ମୋର ପରିଚୟ ହେଲା ହିନ୍ଦୁ ଧର୍ମ, ଏଇ ଭାରତ ମାଟିର ସନ୍ତାନ, ଉତ୍କଳ ମାଟିର ସନ୍ତାନ, ଯେଉଁଟାକି ଆମର ସଂସ୍କୃତି, ହିନ୍ଦୁ ଧର୍ମର ସଂସ୍କୃତି କହିଲେ ଜଗନ୍ନାଥଙ୍କ ସଂସ୍କୃତିକୁ ବୁଝାଏ। ସେଇଠି ଆମେ ସମସ୍ତେ ମିଶିକି ପ୍ରସାଦ ସେବନ କରୁଛୁ। ସେଇ ଦ୍ୱାରା ଆମ ମନରେ ଗୋଟେ ସୃଷ୍ଟି ହେଉଛି ଯେ
କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କୁ ସଂଗଠନ କରିବା। ଯେହେତୁ ହିନ୍ଦୁ ଶକ୍ତି ଧୀରେ ଧୀରେ କମି କମି ଯାଉଛି, ଆମ ଭିତରେ ବିଭିନ୍ନ ପ୍ରକାର ଦୁର୍ବଳତା ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଦୁର୍ବଳତା ପରିପ୍ରକାଶ ହେଉଛି। ଆମର ଦୁର୍ବଳତା ସୁଯୋଗ ନେଇ ବିଧର୍ମୀମାନେ ଧୀରେ ଧୀରେ ଆମର ହିନ୍ଦୁ ସମାଜରେ ପଶି ଆମ ହିନ୍ଦୁ ସମାଜକୁ ଧ୍ୱଂସ କରିବା ପାଇଁ ଗୋଟେ ପ୍ରୟାସ, ଗୋଟେ ଚକ୍ରାନ୍ତ ଚଲାଇଛନ୍ତି, ଯାହାଫଳରେ କି ଆମର ହିନ୍ଦୁ ବିଚାରଧାରାର ଭାଇ ଭଉଣୀମାନେ ସେମାନଙ୍କର ଆକର୍ଷିତ ହୋଇ, ସେମାନଙ୍କ କଥାରେ ପ୍ରଲୋଭିତ ହୋଇ ନିଜର ଧର୍ମର ସଂସ୍କୃତିକୁ ଭୁଲି ସେମାନେ ଅନ୍ୟ ଧର୍ମର ସଂସ୍କୃତିକୁ ଆପଣାଇବା ପାଇଁ ଚେଷ୍ଟା କରିବା ଦ୍ୱାରା ଆଜି ହିନ୍ଦୁ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ଯାଉଛି। ତେଣୁ ଆମେ ବିଚାର କଲୁ ଯେ ଗଞ୍ଜାମ ଜିଲ୍ଲାରେ ଆମେ 46ଟା ଏହି ପ୍ରକାର ଛୋଟ ବଡ଼ ହିନ୍ଦୁ ସମ୍ମିଳନୀ କରିବା ପରେ ଆମେ ବିଚାର କଲୁ।
ଗଞ୍ଜାମରୁ ରଞ୍ଜିତ ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।